ପାଠ ପଢ଼ିବା ବୟସରେ କିଛି ଭଲ କାମ କରିବାକୁ ପ୍ରୟାସ। ଏହି ପ୍ରୟାସରେ ଖୁସିର ମୁହଁରେ ଟିକିଏ ହସ ଆଣିବାକୁ ପ୍ରୟାସ କରିଛନ୍ତି ସମ୍ବଲପୁରର କିଛି ଛାତ୍ରଛାତ୍ରୀ। ସମ୍ବଲପୁର ପେରୁଆପଡ଼ାରେ ରହୁଥିବା କୁନି ଝିଅ ଖୁସି ସ୍ନାୟବିକ ରୋଗ ୱିଲସନରେ ପୀଡ଼ିତ ଅଛନ୍ତି। ତାଙ୍କ ଚିକିତ୍ସା ପାଇଁ ପ୍ରାୟ 4 ଲକ୍ଷ ଟଙ୍କା ଦରକାର ହେଉଛି। ପରିବାର ପାଖରେ ଏଥିପାଇଁ ସମ୍ବଳ ନାହିଁ। ଆଉ ଏପରି ସମୟରେ ସମ୍ବଲପୁରର ରକି ଓ ଗ୍ରୁପ୍ ସଦସ୍ୟ ଖୁସି ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ନିଜେ ସମସ୍ତେ ପାଠ ପଢ଼ୁଥିବାରୁ କିଛି ରୋଜଗାର କରୁନାହାନ୍ତି, ତେଣୁ ଚାନ୍ଦା ସଂଗ୍ରହ କରି ଖୁସି ପାଇଁ ସହାୟତା କରିବାକୁ ନିଷ୍ପତ୍ତି ନେଇ ଏବେ ଚାନ୍ଦା ମାଗୁଛନ୍ତି। ପ୍ରଥମ ଦିନରେ ଏହି ଯୁବକମାନେ 8,000, ଦ୍ୱିତୀୟ ଦିନରେ 2,000 ଟଙ୍କାକୁ ମିଶାଇ 10,000 ଟଙ୍କା ସଂଗ୍ରହ କରିଛନ୍ତି। ଏଥିରୁ ସଂଗ୍ରହ ହେବା ଅର୍ଥ ଖୁସିର ଚିକିତ୍ସାରେ ଲାଗିବ ବୋଲି କହିଛନ୍ତି ଏମାନେ। ସ୍ଥାନୀୟ ଯୁବକଙ୍କର ଏଭଳି ପ୍ରୟାସକୁ ବୁଦ୍ଧିଜୀବୀମାନେ ବେଶ୍ ପ୍ରଶଂସା କରିଛନ୍ତି।
ଏଇଟା ଗୋଟେ ଛୁଆଟେ ଅଛେ ଚେରୁଆପଡ଼ାରେ, ଖୁସି ତାର ନା, ତାକେ ୱିଲସନ୍ ଡିଜିଜ୍ ହେଇଯାଇଛେ ହେଲା। ତାକେ ତାର ମାନେ ପଇସାର ବହୁତ ଦରକାର ଅଛେ, ଯେନ୍ଟାକି ଆମେ ମାନେ ତ କମାବାର ନାହିଁ, ତ ପିଲାମାନେ କେନ୍ସି ଆଡ଼ୁ ରୋଜଗାର ତ କରବାର ନାଇଁ କି, ସେଥିର୍ଲାଗି ଏଇଟା ଡୋନେସନ୍ ମାଗି ମାଗି ତାକେ ଦଉଛୁ।